ମାମୁନି, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ମୋର ଚିକେନ୍ କରିବାର ଇଚ୍ଛା ହେଲା ବହୁତ, ଯେହେତୁ ଭଲ ଭଲ ପାଗ ଦେଇଛି, ଭଲ ପାଗ ଦେଇଛି, ବର୍ଷା ପାଗ ଦେଇଛି, ତ ଚିକେନ୍ କଷାକୁ ଭାତ କରିବାକୁ ମୋର ବହୁତ ଇଚ୍ଛା ହେଲା। ମୁଁ ତ ଅଲରେଡ଼ି ଏଇଠି ଭାତ ବସେଇ ସାରିଛି, ବାସ୍ ଚିକେନ୍ କରିବି। ତ ସେଥିପାଇଁ ଅଧିକ ଟିକେ, ଯେହେତୁ ଅଧିକ ଟିକେ ଚିକେନ୍ ଅଛି, ଅଧିକ ଟିକେ ମସଲା ଏଠି ଆମେ ନେଇଯିବା। ତ ମୁଁ ଆପଣଙ୍କୁ ଦେଖେଇବି ମୋ ପ୍ରୋସେସ୍ରେ ମୁଁ କେମିତି ଚିକେନ୍ କରେ। ଅଛି, ଏବେ ଗ୍ରାଇଣ୍ଡିଙ୍ଗ କରାହେବ। ଟମାଟୋ ମୁଁ କାଟି ନେଇଛି। ଆପଣମାନେ ଯଦି ଚାହିଁବେ ଟମାଟୋ ନେବେ, ନହେଲେ ନାହିଁ, ସେମିତି କରିବେ। ଦେଖନ୍ତୁ, ମୁଁ ବସେଇଦେଲି। ମୁଁ ବସେଇଛି ଯେଉଁଟା, ସେଟା ତାତି ଯାଇଛି। ତେଣୁକରି ମୁଁ ସୋରିଷ ତେଲ ୟୁଜ୍ କରୁଛି। ଆପଣ ଦରକାର ପଡ଼ିଲେ ଆପଣ ରିଫାଇନ୍ ବି ୟୁଜ୍ କରିପାରିବେ। ମୋତେ କିନ୍ତୁ ଟିକେ ସୋରିଷ ତେଲ ୟୁଜ୍ କଲେ ମୋତେ ଭଲ ଲାଗେ। ଆଉ ତେଲ ଏବେ ତାତି ଯାଇଛି। ଆଗ ଆମେ ଟମାଟୋ ପକାଇଦେବା। ଟମାଟୋ ଏବେ ଆମର ହେଇସାରିଛି। ଏବେ ଆମେ ମସଲାକୁ ପକାଇଦେବି ମୁଁ। ତାପରେ ଆପଣ ଆପଣଙ୍କ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ମିଟ୍ ମସଲା, ଗରମ ମସଲା ଆପଣ ଆପଣଙ୍କ ଅନୁସାରେ ପକାଇଦେବେ। ଆଉ ତ କିଛି ସମୟ ପାଇଁ ଆମେ ଏମିତି କଷିଦେବା। ମସଲାଟା ସିଝିଲା ପରେ ଏଠି ମୁଁ ଆଳୁ କାଟିକି ରଖିଛି। ମୋତେ ଆଳୁ ଟିକେ ପଡ଼ିଲେ ଚିକେନରେ ମୋତେ ଟିକେ ଭଲ ଲାଗେ। ଆଳୁ ଆପଣମାନେ ଯଦି ଇଚ୍ଛା ହେବ ପକାଇବେ, ନହେଲେ ପକାଇବେନି। ଆଉ ମସଲା ହେଇଯାଇଛି। ଏବେ ଆମେ ଆଳୁ ପକାଇଦେବା। ଆପଣ ଯଦି ଚାହିଁବେ ଆଳୁ ପକାଇବେ, ନହେଲେ ଇଚ୍ଛା ହେଲେ ପକାଇବେ, ନହେଲେ ନାହିଁ ପକାଇବେନି। ଭାଜିକି ଆଳୁ ପକାଇଲେ ବି ଭଲ, କିନ୍ତୁ ମୋତେ ଭଜା ଆଳୁଟା ଏତେ ମାନେ ଭଲ ଲାଗେନି ମୋତେ ପର୍ସନାଲି। ଆପଣମାନଙ୍କୁ ଯାହା ଇଚ୍ଛା ଆପଣ ସେଇଆ ପକାଇ ପାରିବେ। ସାରିଲା ପରେ ଆମେ ବର୍ତ୍ତମାନ ଚିକେନଟାକୁ ପକାଇଦେବା। ତାପରେ ଆମେ ଏବେ କଷି ହେବା ପାଇଁ ୟାକୁ ଘୋଡ଼େଇ ଦେବା। ଏବେ ଟିକେ ଦେବା, ଆହୁରି ପାଣି ମରିବ। ଚିକେନ୍ କଷା ରେଡ଼ି ହେଇଯାଇଛି। ଏବେ ଆମେ ବରା ସହିତ ଏନ୍ଜୟ କରିବା।